ନିଖୋଜ ଥିବା ଛାତ୍ରର ମୃତଦେହ ଉଦ୍ଧାର। ଅନଲାଇନ କ୍ଲାସ କରିବାକୁ ଆସି ଗତକାଲିଠାରୁ ନିଖୋଜ ଥିବା ସାଇକୃଷ୍ଣଙ୍କ ମୃତଦେହ ମହାନଦୀରେ ଭାସୁଥିବା ଦେଖିବାକୁ ମିଳିଛି। ସାଇକୃଷ୍ଣଙ୍କ ପିତାଙ୍କ ନାମ ବରଦା ମିଶ୍ର, ଘର ଜଗତସିଂହପୁର ଜିଲ୍ଲା ପାଲି ପଞ୍ଚାୟତ। ସେ ଏବଂ ତାଙ୍କ ପରିବାର ଉତ୍ତରକୁଲରେ ଏକ ଭଡ଼ା ଘରେ ରହି ଉତ୍ତରକୁଲ ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କ ବୟସ 14 ବର୍ଷ। ସେ କାଲି ସ୍କୁଲକୁ ଅନଲାଇନ କ୍ଲାସ କରିବାକୁ ଆସି ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ମାହାଳହାଟ ସ୍ଥିତ ମହାନଦୀ କୂଳରେ ତାଙ୍କ ଡ୍ରେସ୍, ବ୍ୟାଗ୍ ଓ ଗାମୁଛା ପଡ଼ି ରହିଥିଲା। ଏହା ଦେଖି ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ, ଅନଲାଇନ କ୍ଲାସ କରିବାକୁ ଆସି ଏଭଳି ଘଟଣା ଘଟିଛି ବୋଲି ଗତକାଲି ମାହାଳହାଟ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କିଶୋରନଗର ପୋଲିସ ଓ ମାହାଳହାଟ ପୋଲିସ ମିଳିତ ଭାବେ ଉଦ୍ୟମ ଆରମ୍ଭ କରିଥିଲେ। ଆଜି ସକାଳୁ ଅଗ୍ନିଶମ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଆସି ତାରାପୁର ସ୍ଥିତ ମହାନଦୀରେ ଖୋଜାଖୋଜି କରୁଥିବା ବେଳେ ମହାନଦୀରେ ସାଇକୃଷ୍ଣଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସାଲେପୁର ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।